ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଅନଲାଇନରେ କିଭଳି ଭାବେ ଆମେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଚାଲନ୍ତୁ, ଗୁଗୁଲର ସର୍ଚ୍ଚ ବାରକୁ ଟାଇପ୍ କରିଦିଅନ୍ତୁ TPNODL। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ TP Northern Odisha Distributor Limited। ତ ଏଠି ଆପଣ ଅନଲାଇନ୍ ପେମେଣ୍ଟ ସେକ୍ସନ୍ ଗୋଟେ ଦେଖିପାରୁଥିବେ, ଅନଲାଇନ୍ ପେମେଣ୍ଟ। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ସର୍ବପ୍ରଥମେ pay bill energy and non energy online। ତ ଏଠି ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣ ରେଗୁଲାର ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, "You can view, print and pay your electric bill." ତ ଏଠି ଆମେ 12 ଅଙ୍କ ବିଶିଷ୍ଟ କନଜ୍ୟୁମର ନମ୍ବରଟି ଏଣ୍ଟ୍ରି କରିଦେବା। ଦେନ୍ ଆମେ ଏଠି ଭ୍ୟୁ ଆଣ୍ଡ ପେ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, view and pay, view and pay, ଏଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ service number, name, bill date, bill month। ତାପରେ ଟିକେ ଆମେ ସ୍କ୍ରଲ୍ ଡାଉନ୍ କରିବା ତଳକୁ। ତ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଲାଷ୍ଟ ପେମେଣ୍ଟ, ଆପଣ ଲାଷ୍ଟ ପେମେଣ୍ଟ କେତେ କରିଥିଲେ ତାର ବି ଏଠି ଡିଟେଲ୍ସଟି ଆସିଯିବ। ଆଉ ଟୋଟାଲ୍ ନେଟ୍ ପେଏବୁଲ୍ ଏମାଉଣ୍ଟ କେତେ ତାହା ଏଠି ଦେଖେଇବ। ତ ଆପଣମାନେ ପେମେଣ୍ଟଟି ଯଦି ଆମେ ଏଠି କରିବା, ତ ଏଠି ଆମେ ଗୋଟେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା, ଦେନ୍ ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିବା। ତ ସର୍ବପ୍ରଥମେ ଆମେ ମୋବାଇଲ୍ ନମ୍ବରଟିକୁ ଏଣ୍ଟ୍ରି କରିଦେବା, ଦେନ୍ ତାପରେ ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିଦେବା। ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ବିଲ୍ଡେସ୍କ ପେଟିଏମ୍, ତ ଆମେ ବିଲ୍ଡେସ୍କ ମାଧ୍ୟମରେ ଯଦି ପେମେଣ୍ଟ କରିବାକୁ ଯାଉଛେ, ତ ଏଠି ଆମେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ଆମେ କ୍ଲିକ୍ କରିବା। ଦେନ୍ ପେ ନାଉ ଉପରେ କ୍ଲିକ୍ କରିଦେବା। ପେ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣ ଏଠି ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କେଉଁ ମାଧ୍ୟମରେ ପେମେଣ୍ଟଟି କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଟିକେ ମୋବାଇଲଟିକୁ ରୋଟେଟ୍ କରିବେ। ଦେନ୍ ଆପଣ ଏଇ ଯେଉଁ ଦେଖାହେଉଛି ଥ୍ରୀ ଡଟ୍, ଆରି ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କେଉଁ ମାଧ୍ୟମରେ କରିବାକୁ ଚାହୁଁଛନ୍ତି? ତ ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଯଦି କରିବାକୁ ଚାହୁଁଛେ, ତ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବା। ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବା। ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଯେଉଁ ବ୍ୟାଙ୍କ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତ ସେ ବ୍ୟାଙ୍କର ଦେଖିପାରୁଥିବେ ସିଲେକ୍ଟେଡ଼ ବ୍ୟାଙ୍କ। ତ ଏଇଭଳି କେତେ ବ୍ୟାଙ୍କର ଇଏ ଦେଇଛି। ତ ଅନ୍ୟ ବ୍ୟାଙ୍କ ଯଦି ଥିବ, ତ ଆପଣ ସିଲେକ୍ଟେଡ଼ ବ୍ୟାଙ୍କ ଉପରେ କ୍ଲିକ୍ କରି ଆପଣ ବ୍ୟାଙ୍କ ଚୁଜ୍ କରିପାରିବେ। ତ ଯେହେତୁ ମୋର ଏକ୍ସିସ୍ ବ୍ୟାଙ୍କ, ତ ଏକ୍ସିସ୍ ବ୍ୟାଙ୍କ ଉପରେ ମୁଁ ଚୁଜ୍ କରୁଛି। ଦେନ୍ ମୁଁ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣ ଏଠି ଦେଖିପାରୁଥିବେ, "Convenience fee will be applied, amount show below, transaction amount 59, convenience fee 5 rupees, total GST 90 ପଇସା। ତ ଏଠି ପ୍ରୋସେସ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ପ୍ରୋସେସ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର କଷ୍ଟମର ଆଇଡ଼ି, ଅଦରୱାଇଜ୍ ଆପଣଙ୍କ ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିପାରିବେ। ମୁଁ କଷ୍ଟମର ଆଇଡ଼ି ଲଗ୍ଇନ୍ କରୁଛି। ତ ମୁଁ ଏଠି କଷ୍ଟମର ଆଇଡ଼ି ଏଣ୍ଟ୍ରି କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସକ୍ସେସଫୁଲି ମୋର କଷ୍ଟମର ଆଇଡ଼ି ଏଠି ଦେଇଦେଇଛି। ଦେନ୍ ଏମ୍ପିନ୍ଟି ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ, OTP। ତ ଏଠି ଆମେ ତାକୁ ଏଠି ଏଣ୍ଟ୍ରି କରିଦେବା। ଦେନ୍ ଏଠି କନଫର୍ମ ଉପରେ କ୍ଲିକ୍ କରିଦେବା। ତ ଆମର ସକ୍ସେସଫୁଲି ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ଦେଖିପାରୁଥିବେ, ପେମେଣ୍ଟଟି ଆମର ସକ୍ସେସଫୁଲ୍ ହେଇସାରିଛି। ତ ଆପଣ ଏଠି ଡାଉନଲୋଡ଼ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେତେବେଳେ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ତ ଆପଣ ଏଠି ଡାଉନଲୋଡ଼ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ।
ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ସକ୍ସେସଫୁଲି ପେମେଣ୍ଟଟି ହେଇଯାଇଛି। ତ ଲାଷ୍ଟ ପେମେଣ୍ଟ 22/3/2022। ତ ଆଜିକା ଡେଟ୍ରେ ଆମେ ପେମେଣ୍ଟ କଲେ, ତ ପେମେଣ୍ଟଟି ଆମର ସକ୍ସେସଫୁଲ୍ ହେଇଯାଇଛି। ତ ଆମେ ତା'ର କପିଟିକି, ମନି ରିସିପ୍ଟଟିକୁ ଡାଉନଲୋଡ଼ କରିବା। ତ ସେଥିପାଇଁ ଆମେ PDF ଉପରେ କ୍ଲିକ୍ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ PDF। PDF ଉପରେ ଆମେ କ୍ଲିକ୍ କରିବା। PDF ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଅନଲାଇନ୍ payment ₹59 only। ତ ଏଇଟା ଦେଖିପାରୁଥିବେ ଆପଣ ମନି ରିସିପ୍ଟ। ଆପଣ କୌଣସି ଇଲେକ୍ଟ୍ରିକାଲ ଅଫିସ୍ କି ନ ଯାଇ ଆପଣମାନେ ଘରେ ବସିକରି ଆପଣଙ୍କର ପେମେଣ୍ଟଟିକୁ ଅତି ସହଜ ଇଏରେ ଆପଣମାନେ କାଟିପାରିବେ। ଆପଣଙ୍କୁ କେହି ବି ମନା କରିପାରିବେନି କି ଅନଲାଇନରେ ପେମେଣ୍ଟ ହେଉନି, ଇଏ ହେଉନି, ସେ ହେଉନି। ଆପଣ କେହି କିଛି କହିପାରିବେନି। ଏଇ ଯେଉଁ ପ୍ରୋସେସଟି କହିଲି, ଆପଣ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମ ହେଉ, UPI, ଯେକୌଣସି ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। UPI ମାଧ୍ୟମରେ ପେମେଣ୍ଟ କଲେ ଆପଣଙ୍କୁ କୌଣସି ଚାର୍ଜେବୁଲ୍ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରୁଛନ୍ତି, ତ ଆପଣଙ୍କୁ 5 ଟଙ୍କା ଚାର୍ଜେବୁଲ୍ ପଡ଼ିବ। ତ ଭିଡିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।